ବାଇକ୍ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ ସମାଜସେବୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ରାସ୍ତାରେ କଲସି କଚାର ଗାଁର ପ୍ରଶାନ୍ତ ରାଉତ ଓ ରବି ରାଉତ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଖବର ପାଇ ବେଲପଡ଼ା ଅଞ୍ଚଳର ଆଗଧାଡ଼ିର ସମାଜସେବୀ ଜିତୁ ନାୟକ ଦମକଳ ବାହିନୀକୁ ଫୋନ୍ କରିବା ସହିତ ଘଟଣାସ୍ଥଳରେ ନିଜେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବେଲପଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ଦୁଇ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମାଜସେବୀ ଜିତୁ ନାୟକଙ୍କ ତ୍ୱରିତ ପଦକ୍ଷେପ ହେତୁ ଦୁଇ ଜଣଙ୍କର ଜୀବନ ବଞ୍ଚିଯାଇଥିବା ବେଳେ ଜିତୁ ନାୟକଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। Bureau report, Mircha news.